ଗ୍ରାମରେ ଆଜି ପରିବହନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କର ଅନୁଦାନ କ୍ରମେ ଓ ଗ୍ରାମବାସୀଙ୍କର ସହଯୋଗରୁ ବହୁ ପ୍ରତୀକ୍ଷିତ ନବନିର୍ମିତ ଜଗନ୍ନାଥ ଓ ସମଲେଇଙ୍କ ମନ୍ଦିର ସହ ଅନ୍ୟ 7ଟି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କୋଭିଡ ନିୟମ କଟକଣାକୁ ଦୃଷ୍ଟିରେ ରଖି ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ଜଗନ୍ନାଥ ଓ ସମଲେଇ ମାଙ୍କର ଦୁର୍ଲଭ ଦର୍ଶନ ଓ ଆଶୀର୍ବାଦର ସୁଯୋଗ ନେଇଥିଲେ। ଉକ୍ତ ମନ୍ଦିର ପ୍ରତିଷ୍ଠିତ ଉତ୍ସବରେ ଜଗନ୍ନାଥ ମନ୍ଦିର ପୂଜକ ଭାବରେ ଶିବନାରାୟଣ ନାୟକ, ଜୟନାରାୟଣ ନାୟକ, ସତ୍ୟନାରାୟଣ ନାୟକ ଯୋଗ ଦେଇଥିବା ବେଳେ ନାମଯଜ୍ଞ ପୂଜାରୀ ଭାବରେ ବଳରାମ ପାଢୀ, ଆଦିତ୍ୟ ପାଢୀ, ଲୁକୁ ମିଶ୍ର ଆଦି ମନ୍ତ୍ର ପାଠ କରିଥିଲେ। ଠିକ ସେହିପରି ସମଲେଇ ମନ୍ଦିରରେ ମନୋଜ ପାଢୀ ମନ୍ତ୍ର ପାଠ ଓ ନାମଯଜ୍ଞ କରିଥିବା ବେଳେ କୁମର ଝାଙ୍କର ଓ ଜ୍ୟେଷ୍ଠ ପୁତ୍ର ସୁଦାମ ଝଙ୍କର ସମଲେଇ ମନ୍ଦିରର ପୂଜାରୀ ଭାବରେ କାର୍ଯ୍ୟ ତୁଲାଇଥିଲେ।
ଜନସଂଖ୍ୟାର ଆଉ ଭଲ କୋଭିଡ଼ କଟକଣା ମାନିକିରି କରାଯାଉଛି, ସେ ବାବଦରେ କିଛି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କୋଭିଡ଼ କଟକଣା ଭିତରେ ଆମେ ସବୁ ନିୟମ କାନୁନକେ ଲକ୍ଷ୍ୟ ରଖିକରି ଦର୍ଶକମାନଙ୍କୁ ଯଥାସମ୍ଭବ ଭିଡ଼ରୁ ତାଙ୍କୁ ଅଲଗା କରିକିରି ସମସ୍ତଙ୍କୁ ସାନିଟାଇଜର, ମାସ୍କ ଦରକାର ପଡ଼ିଲେ ଦେଇକିରି ଆମେ ଇ ପ୍ରତିଷ୍ଠା କାର୍ଯ୍ୟକ୍ରମ, ସପ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆମେ ହାତକେ ନେଇଛୁଁ। ଆରୁ ସେସବୁ ସୁଚାରୁ ରୂପେ ସମ୍ପାଦନ ଚାଲିଛେ। ଆଉ ଅନେକ ଦିନରୁ ଆମର ଅବସୋସ ଥିଲା ଯେ ମା ସମଲେଶ୍ୱରୀ ଆଦିଶକ୍ତି ଜଗତଜନନୀ ଧବଲମୁଖୀ ମା ଆମର ଅବହେଳିତ ଅବସ୍ଥାରେ ଥିଲେ, ଆଜି ଆମେ ତାଙ୍କୁ ପ୍ରତିଷ୍ଠିତ କରିପାରିଛୁ। ଏଇ କଥା ହେଲା ବେଳକେ ହୃଦୟ ଭିତରେ ବି ଯେନ୍ ଆନନ୍ଦଟେ ଆସୁଛେ, ମୁସ୍କିଲ ଆନନ୍ଦ। ଆମ ବା ବଜାର କାଳରୁ ସେ ପୁରା ଅବହେଳିତ ହେଇକରି ବଣ ଜଙ୍ଗଲରେ ରହିଲା ବେଳକେ ରହୁଥିଲେ। ଆର୍ ଆଜି ଗ୍ରାମବାସୀଙ୍କ ସମସ୍ତଙ୍କର ମିଳିତ ସହଯୋଗରେ ଆମେ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠିତ କରିପାରିଛୁଁ। ଆଉ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ କରିବା ସହିତ ଅନ୍ୟାନ୍ୟ ସପ୍ତ ମନ୍ଦିର ଯେନ୍ ଅଛେ, ଆମର ଶୈବ ମଣ୍ଡପ ଆଉ ହନୁମାନ ମଣ୍ଡପ, ତାର ସହିତ ପିତାବଲି ମନ୍ଦିର, ଶୀତଲେଇ ମନ୍ଦିର, ଗ୍ରାମଦେବୀଙ୍କର ମନ୍ଦିର, ଏସବୁ ମନ୍ଦିର ନେଇକରି ସପ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ହୋଇଛି।
ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା, ଦୀର୍ଘ 70 ବର୍ଷର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାଟା। ଆଜି ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛେ। ଜଗନ୍ନାଥ ମନ୍ଦିର ବହୁତ ଉନ୍ନତିକରଣ ହେଇଛେ, ଯାହାଦ୍ୱାରା ଆଜି ଆମର ଗ୍ରାମବାସୀ ବୃନ୍ଦ ଏବଂ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରୁଛନ୍, ବହୁତ ଗର୍ବିତ। ଆର୍ ବର୍ତ୍ତମାନ ଆମର ବନ୍ଧ ତଟରେ ଥିବା ସମଲେଶ୍ୱରୀ ମନ୍ଦିର ମଧ୍ୟ ଆମର ଗାଁକେ ଅତ୍ୟଧିକ ଶୋଭା ପରିଲକ୍ଷିତ କରୁଛେ ଏବଂ ଆମର ଗାଁର ପରିଚୟ ବର୍ତ୍ତମାନ କହିବାର୍କେ ଗଲେ ମୁଖ୍ୟ କରି ସମଲେଶ୍ୱରୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର। ଯେକୌଣସି ଲୋକ ବି ଆସୁଛେ, ତାହେଲେ ସେଠାରେ ପଚରାଯାଏ, ସମଲେଶ୍ୱରୀ ମନ୍ଦିର ଯେଉଁଠି, ସିଙ୍ଗିଯିବା ସେଇଠି। ସେଥିପାଇଁ ଆମର ସିଙ୍ଗିଯିବା ଆଜି ଗର୍ବିତ ଅନୁଭବ କରୁଛି। ଦୀର୍ଘ 70 ବର୍ଷର ସ୍ୱପ୍ନ ଆଜି ସାକାର ହେଇଛି।
କଟକଣା ନେଇକରି ଚାଲିଛି।
କୋଭିଡ କଟକଣା ଆମର ଯେନ୍ଟା ହେବାର କଥା, ସାମାଜିକ ଦୂରତା ଆମେ ରକ୍ଷା କରିକି ବହୁତ ବଢ଼ିଆରେ ଚାଲିଛୁଁ। ଆଉ ପ୍ରସାଦ ପତ୍ର ବି ଯେନ୍ଟା ଦିଆହେଇছে, ସାମାଜିକ ଦୂରତା ରଖିକରି ସବୁ ପ୍ରସାଦ ପତ୍ର ବି ଆମର ବଣ୍ଟନ ଚାଲିଛି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ବି ଚାଲିଛନ୍ ଆଉ ଭଲ ଭାବରେ ସବୁ କିଛି ହେଇପାରୁଛି।
ସେଟା କହନ ବହୁ ପ୍ରତୀକ୍ଷିତ ଯେନ୍।
ସୁବର୍ଣ୍ଣପୁରରୁ ଶାନ୍ତୁନ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।